ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଯେଉଁ ଘରେ ଏହି ଗଛ ଥାଏ ସେମାନେ ହୋଇଯାଆନ୍ତି କୋଟିପତି। ଶିବ ପୁରାଣରେ ଲେଖାଯାଇଛି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି କିଛି ଗଛ ଲତା ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଜାଣିବା ପରେ ଆପଣ ନିଜ ଜୀବନରେ ସୁଖ, ସମୃଦ୍ଧି, ଧନ, ଯଶ, ମାନ ସମ୍ମାନ ପାଇପାରିବେ। ବହୁତ ଲୋକ ଦର୍ଶକ ବନ୍ଧୁ, ବହୁତ ଲୋକମାନେ ନିଜ ଘରେ ବିଭିନ୍ନ ପ୍ରକାରର ଗଛ ତ ଲଗାଇଥାନ୍ତି, କିନ୍ତୁ କେଉଁ ଗଛକୁ ଲଗାଇବା ଉଚିତ ଓ କେମିତି ଲଗାଇବା ଉଚିତ ଏହା ବିଷୟରେ ସେମାନେ ଜାଣିନଥାନ୍ତି। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ସେଇ ଗଛ ବିଷୟରେ କହିବାକୁ ଗଲେ ଏହିସବୁ ଗଛ ଆପଣଙ୍କୁ ଧନୀ ବି କରିଦେବ ଓ ଏହିସବୁ ଗଛକୁ ଘରେ ଲଗାଇବା ଦ୍ୱାରା ଘରେ ନକାରାତ୍ମକ ଉର୍ଜା ବି ପ୍ରବେଶ କରିନଥାଏ। ଏହା ସହିତ ଘରେ ସକାରାତ୍ମକ ଉର୍ଜା ସଞ୍ଚାର କରିଥାଏ। ଦର୍ଶକ ବନ୍ଧୁ, ପ୍ରଥମେ ରହିଛି କେଉଁ ଗଛ ନା ତୁଳସୀ ଗଛ। ଏହା ଏକ ଏମିତି ଗଛ ଅଟେ ଯାହା ସମସ୍ତଙ୍କ ଘରେ ନିଶ୍ଚିତ ରୂପରେ ଥାଏ। କିନ୍ତୁ କହିଦେଉଛୁ କି ଯଦି ଆପଣ ଈଶାନ କୋଣରେ ତୁଳସୀ ଗଛ ରଖୁଛନ୍ତି, ତେବେ ଏହା ଲକ୍ଷ୍ମୀ ସ୍ୱରୂପ ହୋଇଯିବେ। ଏହି ଗଛକୁ ଯଦି ଆପଣ ନିଜର ମୁଖ୍ୟ ଦ୍ୱାରରେ ରଖୁଛନ୍ତି, ତେବେ ଏହା ଦ୍ୱାରା ଘରେ କୌଣସି ବି ପ୍ରକାର ନକାରାତ୍ମକ ଉର୍ଜା ପ୍ରବେଶ କରେ ନାହିଁ। ସବୁଦିନ ଏଥିରେ ପାଣି ବି ଦିଅନ୍ତୁ। ଦର୍ଶକ ବନ୍ଧୁ, ତୁଳସୀ ଗଛ କଥା ଗଲା। ଏବେ ଯିବା ଆମେ କେଉଁ ଗଛ ପାଖକୁ ନା କଦଳୀ ଗଛ। ଏହା ଛଡ଼ା ତୁଳସୀ ଗଛ ପାଖରେ ଯଦି ଗୋଟିଏ କଦଳୀ ଗଛ ଲଗାଇ ଦେଉଛନ୍ତି, ତେବେ ଏହା ବହୁତ ଫଳଦାୟୀ ହୋଇଯିବ। ଯେଉଁ ଘରେ କଦଳୀ ଗଛ ଥାଏ, ସେଇ ଘରେ ଲୋକମାନଙ୍କ ମଧ୍ୟରେ ପ୍ରେମର ଭାବନା ଥାଏ। ଦର୍ଶକ ବନ୍ଧୁ, ଏବେ କହିବା ଶମି ଗଛ ବିଷୟରେ। ଦର୍ଶକ ବନ୍ଧୁ, ଶମି ଗଛ ଯଦି ଆପଣଙ୍କର ଅଧିକ ଚିନ୍ତାରେ ରହୁଛନ୍ତି, ତେବେ ଶମି ଗଛ ପାଖରେ ରହି ସମୟ ଅତିବାହିତ କରିବା ଉଚିତ। ଏହାଦ୍ୱାରା ଆପଣ ଚିନ୍ତାମୁକ୍ତ ହୋଇଯିବେ। ଏହି ଗଛ ସମସ୍ତ ପ୍ରକାରର ନକାରାତ୍ମକ ଉର୍ଜାକୁ ନଷ୍ଟ କରିଥାଏ। ଦର୍ଶକ ବନ୍ଧୁ, ସେଇଭଳି ପଣସ ଗଛ। ପଣସ ଗଛରେ ଯେଉଁ ଫଳ ଯାହା କୁହନ୍ତି ଫଳିଥାଏ, ସେଇ ଫଳ ବା ଫୁଲ ଫୁଟିଥାଏ, ସେଇ ଫୁଲ ପଣସ ଫୁଲକୁ ଫୁଟିଥିବ, ସେଇ ଫୁଲକୁ ଶିବଲିଙ୍ଗ ଉପରେ ଅର୍ପଣ କରୁଛନ୍ତି, ତେବେ ଏଭଳି କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟରେ ଆସୁଥିବା ସମସ୍ତ ବାଧା ଦୂର ହୋଇଯିବ। କିନ୍ତୁ ଧ୍ୟାନ ରଖିବେ କି ଏହି ଗଛର ଫୁଲ ଆପଣଙ୍କ ଘରର ହୋଇଥିବା ଦରକାର। ଦର୍ଶକ ବନ୍ଧୁ, ସେଇଭଳି ଏବେ ଆମେ ଯିବା ବେଲ ଗଛ। ବେଲ ଗଛକୁ ଘରେ ରଖିବା ସହିତ କିଛି ନିୟମ ଅଛି, ଯାହାକୁ ସବୁଦିନ କରିବା ଉଚିତ। ଯେମିତିକି ସବୁଦିନ ଘରେ ରଖାଯାଇଥିବା ଶିବଲିଙ୍ଗ ଉପରେ ଜଳ ଅଭିଷେକ କରନ୍ତୁ। ଯେଉଁ ବ୍ୟକ୍ତି ସବୁଦିନ ଏହି ନିଜ ଘରେ ଲଗାଯାଇଥିବା ବେଲ ଗଛରୁ ପତ୍ର ତୋଳି ଶିବଲିଙ୍ଗ ଉପରେ ଅର୍ପଣ କରିଥାଏ, ତାକୁ ବିଶେଷ କୃପା ମିଳିଥାଏ। ଏହା ବ୍ୟତୀତ ଆପଣ ଗୃହରେ ମନି ପ୍ଲାଣ୍ଟ ବା ବମ୍ବେ ପ୍ଲାଣ୍ଟ ଏବଂ ନଡ଼ିଆ ଗଛ ଲଗାଇଲେ ବି ଏହା ଆପଣଙ୍କ ଧନ ବୃଦ୍ଧି କରିଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।